ᱢᱮᱱᱟᱜᱼᱟ, ᱚᱱᱟ ᱫᱚ ᱠᱚᱢᱤᱴᱤ ᱡᱟᱹᱨᱥᱤ ᱠᱟᱱᱟ।
ᱮᱥᱚ ᱟᱞᱚᱢ ᱫᱟᱹᱲᱟ, ᱦᱩᱰᱤᱧ ᱜᱮᱭᱟ ᱦᱳᱭ᱾ ᱡᱟᱸᱜᱟᱢ ᱴᱟᱸᱰᱟᱭ ᱨᱮᱦᱚᱸ ᱥᱮᱴᱮᱨᱟ᱾
ହ୍ୟାଲୋ, ମଙ୍ଗଳ ହାଁସଦା, ମଙ୍ଗଳ ହାଁସଦା, ᱡᱟᱦᱟᱸ ᱨᱮᱜᱮ ᱛᱟᱦᱮᱱᱟ ᱟᱹᱰᱤ ᱩᱥᱟᱹᱨᱟ ᱱᱚᱰᱮᱢ ᱦᱤᱡᱩᱜᱼᱟ। ᱢᱚᱝᱜᱚᱞ ᱦᱟᱸᱥᱫᱟ, ᱡᱟᱦᱟᱸ ᱠᱟᱹᱢᱤ ᱟᱞᱮ ᱞᱮ ᱮᱢ ᱟᱠᱟᱫ ᱢᱮᱭᱟ।
ପର୍ଯ୍ୟାୟର ଅନ୍ତିମ ଖେଳ ଏବଂ ପଡ଼ିଆର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଲାଲବାଗାନ ଦୁର୍ଦୁରା ଏବଂ ଉତ୍ତର ପାର୍ଶ୍ୱରେ ଅଛନ୍ତି ତାଲିବାନ ଟାଇଗର ପିଏମଏ ହଷ୍ଟେଲ। ଏବଂ ତାଲିବାନ ଟାଇଗର ପିଏମଏ ହଷ୍ଟେଲ କିକଅଫ୍ କରିବାର ସୁଯୋଗ ପାଇଛନ୍ତି। Soren goalkeeper jersey number 21, Sanu Sarkar jersey number 17, Shibu Soren jersey number 6, Mangal Soren jersey number 12, Palash Murmu jersey number 10 ଏବଂ ସୁନୀଲ ମୁର୍ମୁ ଜର୍ସି ନମ୍ବର 7। ସେହିପରି ଭାବେ ଲାଲବାଗାନ ଦୁର୍ଦୁରା ପ୍ଲେୟାର ମାନେ ହେଉଛନ୍ତି ମଦନ ମାଝୀ ଜର୍ସି ନମ୍ବର 1, ସୁଦାମ ମାର୍ଣ୍ଡି ଜର୍ସି ନମ୍ବର 10, ଅଜିତ କୁମାର ସିଂ ଜର୍ସି ନମ୍ବର 15, ଟିକୁ ମୁର୍ମୁ ଜର୍ସି ନମ୍ବର 13। ଦାସମା ହେମ୍ବ୍ରମ ଲାଲବାଗାନ ଦୁର୍ଦୁରା ସୁନ୍ଦର ଭାବରେ ବଲଟି ନିଜ ସାଥୀ ପ୍ଲେୟାର୍ସ ଉଦ୍ଦେଶ୍ୟରେ ବାବଲୁ ପାଇଁ ବଲଟି ଦେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ମିସ୍ କରିଦେଇଥିଲେ। ସେ ବର୍ତ୍ତମାନ ସୁନୀଲ ପରବର୍ତ୍ତୀ ପର୍ଯ୍ୟାୟରେ ଜର୍ସି ନମ୍ବର 8ରେ ବାଗୁଲ ଏବଂ 17 ନମ୍ବର ପ୍ଲେୟାର୍ସ ସାନ ପାଇଁ ଏବଂ ସାନ ଦିଶାର ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେଇଠି ସାଥୀ ପ୍ଲେୟାର୍ସ 6 ନମ୍ବରକୁ ତିଆର କରିଛନ୍ତି। ଏବଂ 8 ନମ୍ବର ଉଦ୍ଦେଶ୍ୟରେ ବଲ୍ ଏବଂ କଣ୍ଟ୍ରୋଲ କରିଛନ୍ତି। କଣ୍ଟ୍ରୋଲ କଲା ପରେ ବର୍ତ୍ତମାନ ଜର୍ସି ନମ୍ବର 10କୁ ଏବଂ ରାଇଟ୍ ଇଞ୍ଚ ମାଦ୍ରାସ ପାଇଁ ବଲ୍ ଦେଇଛି। ଘାତକ ଖେଳାଳି ମାଦ୍ରାସ ଏବଂ ଦେଖୁ ଦେଖୁ ବଲଟି ବାହାରକୁ ଚାଲି ଯାଇଛି, କର୍ଣ୍ଣରର ସଂକେତ ଚାଲି ଆସିଛି। ମାଦ୍ରାସ ବହୁତ କ୍ଷିପ୍ର ଗତିରେ ସେଇ ଅଞ୍ଚଳ ହେଉଛି ତାଙ୍କର ଫେଭରାଇଟ୍ ଏରିଆ, ଯେଉଁଠି ମୟୂରଭଞ୍ଜ ପ୍ରିମିୟମ ଲିଗ୍ ଚାଲିଥିଲା ସାରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ସେତେବେଳେ ସେ ବେଷ୍ଟ ପ୍ଲେୟାର ଦ୍ୱାରା ସମ୍ମାନିତ ହୋଇ ବାଇସାଇକେଲ ମାଧ୍ୟମରେ ଏୱାର୍ଡ ହୋଇପାରିଥିଲେ। ସିଂହମତ ଡିଫେନ୍ସ ଏରିଆ ପୂର୍ବକୁ ସମ୍ଭାଳିଛନ୍ତି। ଏହିପରି ଭାବେ ଯଦି ମୁଁ କହିବି, ପୁରୁଣା ଖେଳାଳି ଅଜିତ କୁମାର ସିଂ, ଦାସମା ହେମ୍ବ୍ରମ, ତତ୍ସଙ୍ଗେ ସଙ୍ଗେ ଆମ 11 ନମ୍ବର ଖେଳାଳି ବାବଲୁ। ସାମାନ୍ୟତମ ଏଇଠି ବ୍ୟତିକ୍ରମ ରହିଯାଇଥିଲା ଏବଂ କ୍ୱିକ୍ ରିଲିଜ କରିବାର ପ୍ରୟାସରେ ତାକୁ ରିଷ୍ଟାର୍ଟ କରିବା ପାଇଁ ଅନୁମତି ଦିଆଯାଇଛି।
ᱫᱟᱲᱮᱭᱟᱜᱼᱟ ᱦᱮᱸ।
ସେବସିଂହ ପାଇଁ ବଲ୍, 17 ନମ୍ବର ଉଦ୍ଦେଶ୍ୟରେ ବଲ୍ ଶିବୁ ସାନ ସାନ ସମେତ ଅନୁଷ୍ଠିତ ହୁଏ ଏବଂ ବର୍ଷକୁ ବହୁତ ବଡ଼ ସ୍ପୋର୍ଟସ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରିପାରିଥାନ୍ତି। ତାଙ୍କର ଖେଳ ପଡ଼ିଆ ମଧ୍ୟ ଉନ୍ନତମାନର ସାଜସଜ୍ଜା, ଉନ୍ନତମାନର ଖେଳ ପଡ଼ିଆ ଅଛି। ତେଣୁ ସେମାନେ ପ୍ରାକ୍ଟିସ କରି ପ୍ରତିଷ୍ଠିତ ଖେଳାଳି ଭାବେ ଉଭା ହେଇଛନ୍ତି, ପରିଗଣିତ ହୋଇଛନ୍ତି। ଦିନେ ନା ଦିନେ ସେଇ ଦଳ ଗୁଡ଼ିକ ଚାମ୍ପିୟନ ଆଖ୍ୟା ଅର୍ଜନ କରିପାରିଛନ୍ତି ସମୟ ସମୟରେ, କିନ୍ତୁ ସେଇ ସମୟକୁ ଆଜି କିପରି ବରକରାର ରଖିପାରିଛନ୍ତି ସେ ସମୟ କହିବ। କିନ୍ତୁ ବର୍ତ୍ତମାନ ଅଛନ୍ତି ତାଲିବାନ ଟାଇଗର ପିଏମଏ ହଷ୍ଟେଲ ଏବଂ ତାଲିବାନ ଟାଇଗର ପିଏମଏ ହଷ୍ଟେଲ ତରଫରୁ ମିଡିଲ ପୋଜିସନରେ ଯେଉଁ ଏକ 8 ଦେଖାଯାଉଛି, ସାମାନ୍ୟତମ ସେଇଠି ଗ୍ୟାପ୍ସ ଥିଲା, ଫାଙ୍କା ଥିଲା, ସେ ପୋଜିସନକୁ କେହି